ବର୍ତ୍ତମାନ ଯେଉଁଠାରେ ଦେଖ ଚୋରମାନଙ୍କର ବିତ୍ପାତ ଦେଖିବାକୁ ମିଳୁଛି। କେଉଁଠାରେ ଚୋରମାନେ ଘର ଭାଙ୍ଗି ଲୁଟ୍ କଲେଣି ତ ଆଉ କେଉଁଠି ଗାଡ଼ିର ଡିକି ଭାଙ୍ଗି। ଶେଷରେ ଦୁର୍ବୃତ୍ତ ଦେବାଦେବୀଙ୍କୁ ବି ଛାଡ଼ୁନାହାନ୍ତି। ମନ୍ଦିରରେ ପଶି ମାଙ୍କ ହୁଣ୍ଡିରୁ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଆଡ଼ପଡ଼ାସ୍ଥିତ ଈଶାଣେଶ୍ୱର ମନ୍ଦିରରେ। କୌଣସି ଅଜଣା ବ୍ୟକ୍ତି ମନ୍ଦିରର ତାଲା ଭାଙ୍ଗି ଦାନ ହୁଣ୍ଡିରୁ ଟଙ୍କା ଚୋରି କରି ନେଉଛି। ଏସବୁ ମନ୍ଦିରର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। କିଭଳି ଚତୁରତାର ସହ ଜଣେ ଯୁବକ ମନ୍ଦିର ଦାନ ହୁଣ୍ଡିରୁ ଟଙ୍କା ବାହାର କରୁଛି, ଯାହାକି ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ହିଞ୍ଜିଳି ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇନଥିବା ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.